ଆଜିକାଲି ଗ୍ୟାସ୍ ଏବଂ ବଦହଜମି ସମସ୍ୟା ଏକ ସାଧାରଣ ସମସ୍ୟାରେ ପରିଣତ ହୋଇଗଲାଣି। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଏହି ସମସ୍ୟାରେ ପୀଡ଼ିତ। ଏଥିରୁ ମୁକ୍ତି ପାଇବା ପାଇଁ ଖାଦ୍ୟପେୟରେ ନିୟନ୍ତ୍ରଣ ସହିତ ଅନେକ ବିଭିନ୍ନ ପ୍ରକାର ମେଡିସିନ ସେବନ କରିଥାନ୍ତି। କିନ୍ତୁ ଦୈନିକ ଏଥିପାଇଁ ମେଡିସିନ ଖାଇବା ଶରୀର ଉପରେ କୁପ୍ରଭାବ ପକାଇପାରେ। ତେଣୁ ଆସନ୍ତୁ ଜାଣିବା ଗ୍ୟାସ୍ ଏବଂ ବଦହଜମିର ପ୍ରାକୃତିକ ଉପଚାର ସମ୍ପର୍କରେ। ଯଦି ଆପଣଙ୍କ ପେଟ ଫୁଲିଛି କିମ୍ବା ଭାରି ଲାଗୁଛି, ଛାତି ପୋଡ଼ାଜଳା ହେଉଛି, ଠିକ୍ ଭାବେ ଖାଦ୍ୟ ହଜମ ହେଉନି, ତେବେ ଏସବୁ ଗ୍ୟାସ୍ ସମସ୍ୟାର ଲକ୍ଷଣ। ଏଥିରୁ ମୁକ୍ତି ପାଇବା ପାଇଁ ପ୍ରାକୃତିକ ଉପଚାର ଭାବରେ ଉଷୁମ ପାଣି ସେବନ କରିପାରିବେ। ସକାଳେ ଖାଲି ପେଟରେ କିମ୍ବା ଖାଇବା ପରେ ଉଷୁମ ପାଣି ପିଇବା ଉପଯୋଗୀ ହୋଇଥାଏ। ଏହା ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ସେହିପରି ଜୁଆଣି ଏବଂ କଳା ଲୁଣ ମଧ୍ୟ ଗ୍ୟାସ୍ ସମସ୍ୟା ଏବଂ ହଜମ ସମସ୍ୟା ପାଇଁ ଉପକାରୀ ଅଟେ। ଅଳ୍ପ ଜୁଆଣି ସହିତ କଳା ଲୁଣ ମିଶାଇ ଖାଇବା ତୁରନ୍ତ ଗ୍ୟାସ୍ ସମସ୍ୟାରୁ ମୁକ୍ତି ଦେଇଥାଏ। ଆପଣ ଅଦା ଏବଂ ଲେମ୍ବୁ ରସ ମଧ୍ୟ ସେବନ କରିପାରିବେ। ଖାଇବା ପରେ ଅଦା ରସରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ବଦହଜମି ଦୂର ହୋଇଥାଏ। ଅଦାରେ ଜିଞ୍ଜରଲ ନାମକ ଉପାଦାନ ଥାଏ, ଯାହା ପାକସ୍ଥଳୀର ଏନ୍ଜାଇମ୍କୁ ସକ୍ରିୟ କରି ଖାଦ୍ୟ ଶୀଘ୍ର ହଜମ କରିବାରେ ସାହାଯ୍ୟ କରେ। ଲେମ୍ବୁ ରସରେ ଥିବା ଏସିଡ୍ ପେଟର ବାୟୁ ବା ଗ୍ୟାସକୁ ବାହାର କରିବାରେ ସହାୟକ ହୋଇଥାଏ। ଏଥିପାଇଁ ଏକ ଚାମଚ ଅଦାରେ ଅଧା ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଆରାମ ମିଳିଥାଏ। ପାନମଧୁରୀ ମଧ୍ୟ ଏକ ବିକଳ୍ପ ହୋଇପାରେ। ଖାଇବା ପରେ ପାନମଧୁରୀ ଚୋବାଇବା ଦ୍ୱାରା ପେଟ ଥଣ୍ଡା ରୁହେ, ଗ୍ୟାସ୍ କମିଥାଏ। ଦହି, ଘୋଳ ଦହି ମଧ୍ୟ ଗ୍ୟାସ୍ ସମସ୍ୟା ପାଇଁ ଲାଭକାରୀ ଅଟେ। ଦହିରେ ଥିବା ପ୍ରୋବାୟୋଟିକ୍ ପେଟ ସ୍ୱାସ୍ଥ୍ୟ ପାଇଁ ଜରୁରୀ। ଏସବୁ ବାଦ ଖାଦ୍ୟପେୟରେ ସନ୍ତୁଳନ ବଜାୟ ରଖିବା, ଦିନରେ ପର୍ଯ୍ୟାପ୍ତ ପାଣି ପିଇବା, ବ୍ୟାୟାମ କରିବା ଗ୍ୟାସ୍ ସମସ୍ୟାକୁ ଦୂରରେ ରଖିଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।